କେମିତି ଅଛ ପିଲାମାନେ? ଆଜି ଆମେ ଏକ ସୁନ୍ଦର ପାଠଟିଏ ପଢ଼ିବା, ଯାହାର ନାମ ହେଉଛି ଧାତୁ ଓ ଅଧାତୁ, ଯାହାକି ତୁମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ଏବଂ ଭାଗ 3 ରୂପେ ଆଲୋଚନା କରିବା। ଏହି ଆଲୋଚନାଟିକୁ କରିସାରିବା ପରେ ତୁମେମାନେ ଧାତୁ ଓ ଅଧାତୁର ଅମ୍ଳଜାନ ସହ ପ୍ରତିକ୍ରିୟା ବର୍ଣ୍ଣନା କରିପାରିବ, ଅମ୍ଳ ଓ କ୍ଷାରକ ଗୁଣକୁ ଚିହ୍ନଟୀକରଣର ଉପାୟ ବର୍ଣ୍ଣନା କରିପାରିବ। ତେବେ ଚାଲନ୍ତୁ ପାଠଟିକୁ ଆଲୋଚନା କରିବା। ଏକ ନିର୍ଦ୍ଦିଷ୍ଟ ପଦାର୍ଥର ରାସାୟନିକ ଧର୍ମ କହିଲେ ଭିନ୍ନ ଭିନ୍ନ ପଦାର୍ଥ ସହ ସେହି ପଦାର୍ଥଟିର ପ୍ରତିକ୍ରିୟାକୁ ବୁଝାଏ। ଅକ୍ସିଜେନ୍, ଜଳ, ଅମ୍ଳ, କ୍ଷାର ଓ ଲବଣ ମଧ୍ୟରୁ ପ୍ରତ୍ୟେକ ସହ ଧାତୁର ପ୍ରତିକ୍ରିୟା ଏବଂ ପ୍ରତ୍ୟେକ ସହ ଅଧାତୁର ପ୍ରତିକ୍ରିୟା କିପରି ହୋଇଥାଏ, ତାହା ଆଲୋଚନା କରିବା। ଅକ୍ସିଜେନ୍ ସହ ପ୍ରତିକ୍ରିୟା କିପରି ହୁଏ, ସେ ବିଷୟରେ ଏକ ସୁନ୍ଦର ପରୀକ୍ଷଣଟିଏ ତୁମ ଆଗରେ ରହିଛି। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା 3ରୁ 4 ସେମି ଦୈର୍ଘ୍ୟର ଚାରୋଟି ନୂଆ ଲୁହା କଣ୍ଟା। ପରୀକ୍ଷା ପଦ୍ଧତିଟି କିପରି ହେବ ପିଲାମାନେ ଜାଣନ୍ତୁ। ଦୁଇଟି କଣ୍ଟାକୁ ଛୋଟ କାଗଜରେ ବୁଡ଼ାଇ ପୁଡ଼ିଆଟିଏ କର। ଅନ୍ୟ ଦୁଇଟି କଣ୍ଟାକୁ ଜଳରେ ବୁଡ଼ାଇ ସାରି ଆଉ ଖଣ୍ଡେ କାଗଜରେ ଗୁଡ଼ାଇ ପୁଡ଼ିଆଟିଏ କର। କେଉଁ ପୁଡ଼ିଆରେ କେଉଁ କଣ୍ଟା ରହିଲା ଜାଣିବା ନିମନ୍ତେ ଉକ୍ତ ପୁଡ଼ିଆ ଗୁଡ଼ିକରେ ଚିହ୍ନଟ କର। ଦୁଇଟି ଯାକ ପୁଡ଼ିଆ ନିଜ ପଢ଼ା ଟେବୁଲ ଉପରେ ରଖ, ଆଦୌ ଖୋଲ ନାହିଁ। ବର୍ତ୍ତମାନ ଦେଖିବା ଯେ ପର୍ଯ୍ୟବେକ୍ଷଣରେ ଆମେ କ'ଣ ଜାଣିପାରିବା ନା, 7 ଦିନ ପରେ ପୁଡ଼ିଆ ଗୁଡ଼ିକୁ ଖୋଲି ଦେଖିଲେ ତୁମେ ଜାଣିପାରିବ ଯେ ଜଳରେ ବୁଡ଼ା ଯାଇଥିବା କଣ୍ଟା ଗୁଡ଼ିକ ଉପରେ ମାଟିଆ ରଙ୍ଗ ବା ଈଷତ ଲାଲ ରଙ୍ଗର ଆବରଣ ସୃଷ୍ଟି ହୋଇଛି ଏବଂ କାଗଜରେ ଥିବା ଲୁହା କଣ୍ଟାରେ କିଛି ଲାଗିନାହିଁ, ଯେପରିକି ଚିତ୍ରରେ ଦେଖିପାରୁଛ। ଏହି ପରୀକ୍ଷଣରୁ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ଲୁହା ବାୟୁର ଅକ୍ସିଜେନ୍ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୋଇ ଆଇରନ୍ ଅକ୍ସାଇଡ୍ ସୃଷ୍ଟି ହେଉଛି, ଯାହାକୁ ରଷ୍ଟ ବା କଳଙ୍କି ବୋଲି କୁହାଯାଏ ଏବଂ ଏହାର ରାସାୟନିକ ପ୍ରତିକ୍ରିୟାଟି ନିମ୍ନରେ ପ୍ରଦାନ କରାଗଲା। ବର୍ତ୍ତମାନ ଏକ ନୂତନ ପରୀକ୍ଷାଟିଏ ଜାଣିବା, ଯେଉଁ ପରୀକ୍ଷଣରେ ଆମେ ସାମଗ୍ରୀ ରୂପେ ନେବା ଗୋଟିଏ ଚିନାମାଟି କପ୍ ବା ଛୋଟ କାଚ ଗ୍ଲାସ୍ ବା ଏକ ଟେଷ୍ଟ ଟ୍ୟୁବ୍, ଲାଲ ଓ ନୀଳ ରଙ୍ଗର ଲିଟମସ୍ କାଗଜ, କାଚ ରଡ଼୍ କିମ୍ବା ଶୁଖିଲା ସରୁ କାଠି, ଏକ ଚାମଚ ରଷ୍ଟ। ଏହି ସାମଗ୍ରୀ ଗୁଡ଼ିକୁ କିଭଳି ପରୀକ୍ଷା ପଦ୍ଧତିରେ ବିନିଯୋଗ କରିବା, ସେ ବିଷୟରେ ଆଲୋଚନା କରିବା। କପ୍ କିମ୍ବା ଗ୍ଲାସ୍ରେ କିମ୍ବା ଟେଷ୍ଟ ଟ୍ୟୁବ୍ରେ 10 ମିଲି ଜଳ ନେଇ ସେଥିରେ ରଷ୍ଟ ମିଶାଅ ଏବଂ ଗ୍ଲାସ୍ ରଡ଼୍ କିମ୍ବା କାଠି ସାହାଯ୍ୟରେ ଭଲ ରୂପେ ଘାଣ୍ଟି ଦିଅ। ଲାଲ ଲିଟମସ୍ କାଗଜରେ ଅଧା ଏବଂ ନୀଳ ଲିଟମସ୍ କାଗଜର ଅଧା ଚିରି ମିଶ୍ରଣରେ ପକାଅ। କେଉଁ ଲିଟମସ୍ କାଗଜର ରଙ୍ଗ ପରିବର୍ତ୍ତନ ହେଲା ଲକ୍ଷ୍ୟ କର ଏବଂ ଏହି ପରୀକ୍ଷଣରେ ପରିଶେଷରେ ପର୍ଯ୍ୟବେକ୍ଷଣ ଭିତ୍ତିକ ତଥ୍ୟ ଭାବେ ଆମେ ପାଇବା ଯେ ଲାଲ ଲିଟମସ୍ କାଗଜଟି ନୀଳ ରଙ୍ଗ ହୋଇଯାଇଛି। ଏହାର କାରଣ ହେଉଛି ଯେ ରଷ୍ଟ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ଫେରିକ୍ ହାଇଡ୍ରୋକ୍ସାଇଡ୍ ନାମକ ଏକ କ୍ଷାର ସୃଷ୍ଟି ହୁଏ, ଯାହାଦ୍ୱାରା ଲାଲ ଲିଟମସ୍ ନୀଳ ହୁଏ, ଯାହାର ରାସାୟନିକ ସମୀକରଣଟି ତଳେ ଦିଆଯାଇଛି। ବର୍ତ୍ତମାନ ମାଗ୍ନେସିୟମ୍ ଅକ୍ସାଇଡ୍ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ନାମକ ଏକ କ୍ଷାର ସୃଷ୍ଟି ହୁଏ, ଯାହାଦ୍ୱାରା ଲାଲ ଲିଟମସ୍ ନୀଳ ମଧ୍ୟ ହୋଇଯାଏ। ଏଇଭଳି ଭାବେ ଯେତେ ଗୁଡ଼ାଏ ଧାତବ ଅକ୍ସାଇଡ୍ ତୁମେମାନେ ନେବ, ତାହାକୁ ଜଳ ସହିତ ପ୍ରତିକ୍ରିୟା କରାଇବା ଦ୍ୱାରା ତାହା ହାଇଡ୍ରୋକ୍ସାଇଡ୍ ଗୁଣ ଧାରଣ କରିବ ଏବଂ ତୁମକୁ ଏକ କ୍ଷାରକ ସେ ପ୍ରଦାନ କରିବ। ପୁଣି ଏକ ନୂତନ ପରୀକ୍ଷାଟିରେ ନୂତନ ଜିନିଷ ଜାଣିବା ପାଇଁ ବୋଲି ଆମେ ଆବଶ୍ୟକୀୟ କିଛି ସାମଗ୍ରୀ ନେଲେ। ପ୍ରଥମ ସାମଗ୍ରୀଟି ହେଲା କୌଣସି ଏକ ଔଷଧ ବୋତଲର ଧାତୁ ନିର୍ମିତ ଠିପି ସଂଗ୍ରହ କର। ତାହାର ଚାରିପଟେ ସରୁ ଲୁହା ତାର ଗୋଟିଏ ପ୍ରାନ୍ତକୁ 2 କିମ୍ବା 3 ଘେରା ଗୁଡ଼ାଇ ଦିଅ, ଯେପରିକି ଠିପିଟି ଖସି ନଯାଏ। ତାରଟିକୁ ସିଧା କର ଏବଂ ମୁକ୍ତ ପ୍ରାନ୍ତଟିକୁ ହାତରେ ସୁବିଧାରେ ଧରିବା ଭଳି ଆଙ୍କୁଡ଼ାଟିଏ କର। ଏହି ଉପକରଣଟିକୁ ପ୍ରଜ୍ୱଳନ ଚାମଚ ବୋଲି କୁହାଯାଏ, ଯେଭଳିକି ଚିତ୍ରରେ ଦର୍ଶାଯାଇଛି। ଦ୍ୱିତୀୟ ଜିନିଷଟି ଆବଶ୍ୟକ ପଡ଼ିବ ସ୍ପିରିଟ୍ ବତି କିମ୍ବା ପମ୍ପ ଦିଆ ଷ୍ଟୋଭ୍। ତୃତୀୟ ଜିନିଷଟି ଆବଶ୍ୟକ ପଡ଼ିବ ଗ୍ୟାସ୍ ଜାର୍ ଘୋଡ଼ଣୀ ସହ କିମ୍ବା ଛୋଟ କାଚ ଗ୍ଲାସ୍ ଏବଂ ଏହାର ମୁହଁକୁ ବନ୍ଦ କରିବା ଭଳି ଛୋଟ ପ୍ଲେଟ୍ ଘୋଡ଼ଣୀ। 4 ନମ୍ବର ଉପକରଣଟି ଆବଶ୍ୟକ ପଡ଼ିବ ସଲଫର ଚୂର୍ଣ୍ଣ 5ରୁ 10 ଗ୍ରାମ। 5 ନମ୍ବର ଉପକରଣଟି ଆବଶ୍ୟକ ପଡ଼ିବ ଯେ ନୀଳ ଓ ଲାଲ ଲିଟମସ୍ କାଗଜ। ବର୍ତ୍ତମାନ ପରୀକ୍ଷା ପଦ୍ଧତିଟିକୁ କରିବା। ପ୍ରଜ୍ୱଳନ ଚାମଚରେ ଭର୍ତ୍ତି କରି ଗନ୍ଧକ ଚୂର୍ଣ୍ଣ ନିଅ ଏବଂ ଚାମଚକୁ ଉତ୍ତପ୍ତ କର। ସଲଫର ଜଳିବା ଆରମ୍ଭ ହେବା କ୍ଷଣି ଚାମଚକୁ କାଚ ଗ୍ଲାସ୍ ଭିତରେ ଭର୍ତ୍ତି କରି ଗ୍ଲାସ୍ର ତଳ ଭାଗକୁ ନିଅ। ସଲଫର ସମ୍ପୂର୍ଣ୍ଣ ଭାବେ ଜଳି ସାରିବା ପରେ ଚାମଚକୁ ବାହାରକୁ ନେଇ ଆସ ଏବଂ ତତ୍କ୍ଷଣାତ୍ ଗ୍ଲାସର ମୁହଁକୁ ଘୋଡ଼ଣୀ ଦ୍ୱାରା ବନ୍ଦ କର। ତାପରେ ଗ୍ଲାସରେ 2 ଚାମଚ ଜଳ ପକାଅ ଏବଂ ଘୋଡ଼ଣୀ ବନ୍ଦ କରି ଗ୍ଲାସର ବା ପ୍ଲାଷ୍ଟିର ଭଲ ରୂପେ ହଲାଅ, ଯେପରିକି ସଲଫର ଦହନରୁ ସୃଷ୍ଟି ଗ୍ୟାସ୍ ଜଳରେ ଦ୍ରବୀଭୂତ ହେବ। ବର୍ତ୍ତମାନ ଲାଲ ଲିଟମସ୍ କାଗଜରୁ ଖଣ୍ଡେ ଏବଂ ନୀଳ ଲିଟମସ୍ କାଗଜରୁ ଖଣ୍ଡେ ସେହି ଗ୍ଲାସ୍ ଭିତରେ ପକାଅ। ଦେଖିବେ କେଉଁ ରଙ୍ଗ ପରିବର୍ତ୍ତନ ହେଇଛି ଲିଟମସ୍ର, ଆମେ ଜାଣିବା। ପର୍ଯ୍ୟବେକ୍ଷଣ ଭାବେ ପର୍ଯ୍ୟବେକ୍ଷଣରୁ ଏହା ଜଣାପଡ଼ିଲା ଯେ ନୀଳ ଲିଟମସ୍ କାଗଜଟି ଲାଲ ରଙ୍ଗର ହୋଇଯାଇଛି। ସିଦ୍ଧାନ୍ତରେ ପହଞ୍ଚିଲେ ଯେ କାଚ ଗ୍ଲାସ୍ ଭିତରେ ଥିବା ବାୟୁର ଅକ୍ସିଜେନକୁ ଉପଯୋଗ କରି ସଲଫର ଜଳିଲା, ଯାହାଫଳରେ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ସୃଷ୍ଟି ହେଲା। ସେହି ଗ୍ୟାସ୍ ଜଳରେ ଦ୍ରବୀଭୂତ ହୋଇ ସଲଫରସ୍ ଅମ୍ଳ ସୃଷ୍ଟି କଲା। ସେହି ଅମ୍ଳ ଯୋଗୁଁ ନୀଳ ଲିଟମସ୍ କାଗଜ ଲାଲ ରଙ୍ଗରେ ପରିଣତ ହେଲା, ଯାହାର ରାସାୟନିକ ପ୍ରତିକ୍ରିୟାଟି ନିମ୍ନରେ ପ୍ରଦାନ କରାଗଲା। ଦୃଷ୍ଟାନ୍ତ 7ରେ ପାଇବା, କାର୍ବନ ଡାଇଅକ୍ସାଇଡ୍ ଜଳ ସହ ପ୍ରତିକ୍ରିୟା କରି କାର୍ବୋନିକ ଅମ୍ଳ ସୃଷ୍ଟି କରେ। ଦୃଷ୍ଟାନ୍ତ 8ରେ ପାଇବା, ଫସ୍ଫରସ୍ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ଫସ୍ଫରସ୍ ପେଣ୍ଟାକ୍ସାଇଡ୍ ସୃଷ୍ଟି କରେ। ଦୃଷ୍ଟାନ୍ତ 9ରେ ପାଇବା, ଆୟୋଡିନ୍ ଓ ଅକ୍ସିଜେନ୍ ମଧ୍ୟରେ କୌଣସି ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ। ସାଧାରଣତଃ ଅଧାତୁ ଗୁଡ଼ିକର ଅକ୍ସାଇଡ୍ ଗୁଣୀୟ ଅମ୍ଳୀୟ ଅଟେ। ଆଲୋଚ୍ୟ ପ୍ରସଙ୍ଗଭିତ୍ତିକ ପ୍ରଶ୍ନାବଳୀ ଗୁଡ଼ିକୁ ତୁମେ ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କରି ଏହାର ସମାଧାନ ବାହାର କର। ଆବଶ୍ୟକ ସ୍ଥଳେ ଶ୍ରେଣୀ ଶିକ୍ଷକ କିମ୍ବା ବିଷୟଗତ ଶିକ୍ଷକଙ୍କ ସାହାଯ୍ୟ ନିଅ। ଧନ୍ୟବାଦ।